ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସାଂସଦ ଏବଂ ବିଧାୟକଙ୍କୁ ଗାଁ ଲୋକେ ହାଇସ୍କୁଲଠାରୁ ପାଛୋଟି ନେଇଥିଲେ। ଗାଁରେ ହୋଇଥିବା ସମ୍ବର୍ଦ୍ଧନା ସଭାରେ ସାଂସଦ ପ୍ରଦୀପ ପୁରୋହିତ ଗାଁର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଜ ଜନ୍ମମାଟିରେ ସମ୍ବର୍ଦ୍ଧନା ପାଇବା ଅର୍ଥ ଗାଁର ବିକାଶ ପାଇଁ ଦାୟିତ୍ୱ ବଢ଼ିଲା ବୋଲି ବିଧାୟକ ନିହାର ରଞ୍ଜନ ମହାନନ୍ଦ କହିଥିଲେ। ବିଧାୟକ ଏବଂ ସାଂସଦଙ୍କୁ ପାଖରେ ପାଇ ବେଶ୍ ଖୁସି ଗାଁ ଲୋକେ। ଗାଁ ଝିଅ ସୁଇଟି ସାଂସଦ ଏବଂ ବିଧାୟକଙ୍କୁ ଫଟୋଚିତ୍ର ପ୍ରଦାନ କରିଥିଲେ।
ଖୁସି ଲାଗୁଛେ ହୃଦୟର ସହ। ବହୁତ ଜାଗାରେ କିଏ ଏମ୍ପି କିଏ ଏମ୍ଏଲ୍ଏ ହୋଇଗଲେ ସ୍ୱାଗତ ସମ୍ବର୍ଦ୍ଧନା କରାହେସି, କିନ୍ତୁ ହୃଦୟ ଭିତରୁ ଖୁସି ପାଇକିରି, ହୃଦୟ ଭିତରୁ ଭଲ ପାଇକିରି ଗାଁର ଲୋକମାନେ ସମସ୍ତେ ଏକଜୁଟ ହୋଇକିରି ଆଜି ଏଭଳିଆ ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରିଛନ୍।
ଆମର ସାଂସଦକୁ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରି ଗାଁ ତରଫରୁ ଆମେ ଆମର ଅଞ୍ଚଳର, ଆମର ଗାଁର ବି ବିକାଶ କେନ୍ତା କରି କରାଯିବା ତାର ଉପରେ ଦୃଷ୍ଟି ଆକର୍ଷଣ କରିଥିଲୁ।
ଆମର ଲସ୍ତଲାର ଉନ୍ନୟନ କାମ ସବୁ ହେବା ବୋଲିକିରି ଆମର ପୁରା ଆଶା ଅଛେ। ଚାଷୀର ଏମ୍ଏସ୍ପିଟା 3100 କରବାଟା ଗୋଟେ ଗୌରବର କଥା, ଯେନ୍ଟାକି ଭବିଷ୍ୟତରେ ନା ହେଉଥାଇ। ଲସ୍ତଲା ଗ୍ରାମବାସୀ ତଥା ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ସୁବିଧା ସୁଯୋଗ ଆମେ ନିଶ୍ଚୟ ପାଇବୁ, ଏଥିର୍ଲାଗି ଆମେ ବହୁତ ଖୁସି ହେଉଁ।